ନିଜ ଗ୍ରାମରେ ବୁଥ୍ ଥିବାରୁ ଆଖପାଖ ଗ୍ରାମର ଭୋଟରମାନେ ଅନ୍ୟ ଏକ ଗାଁକୁ ଆସି ଭୋଟ ଦେଉଥିବା ବେଳେ ଏବେ ବୁଥ୍ ସ୍ଥାନାନ୍ତର ହୋଇଯିବା ଫଳରେ ଏତେ ଦୂରକୁ ଯାଇ ଭୋଟ ଦେବା ଆଉ ସମ୍ଭବପର ହେବ ନାହିଁ। ତେଣୁ ଯେଉଁ ସ୍ଥାନରେ ବୁଥ୍ ଥିଲା ସେହି ସ୍ଥାନରେ ରଖାଯାଉ ବୋଲି ଦାବି କରି ଭାଟିଗୁଡ଼ା, ଲକ୍ଷ୍ମଣପୁର, କଲିଆଗୁଡ଼ା, କୋସା ପାକନା ଓ ଅଣ୍ଡରି ଗ୍ରାମର ଗ୍ରାମବାସୀମାନେ ବରିଷ୍ଠ ବିଜେପି କର୍ମୀ ଆର୍ ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ବେପାରୀଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ବେପାରୀଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତର ନାଗିଆଗୁଡ଼ା ବିଦ୍ୟାଳୟରେ ଥିବା ବୁଥରେ ଭାଟିଗୁଡ଼ା, ଲକ୍ଷ୍ମଣପୁର, କାଲିଆଗୁଡ଼ା, କୋସା ପାକନା ଓ ଅଣ୍ଡିରି ଗ୍ରାମର ଜନସାଧାରଣମାନେ ଯାଇ ଭୋଟ ଦେଉଥିବା ବେଳେ ଏବେ ନାଗିଆଗୁଡ଼ା ଗ୍ରାମର ବୁଥ ନମ୍ବର 239କୁ ପ୍ରଶାସନ ପକ୍ଷରୁ ଚେଞ୍ଜ କରାଯାଇ ଭାଟିଗୁଡ଼ା ଗ୍ରାମରେ ବୁଥ କରାଯାଇଥିବା ଜାଣି ଏହାର ସମାଧାନର ବାଟ କାଢ଼ିବା ସହିତ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ନେବାକୁ ନିବେଦନ ଏବଂ ଏହି ଘଟଣାକୁ ତୀବ୍ର ବିରୋଧ ମଧ୍ୟ କରିଛନ୍ତି ଅଞ୍ଚଳବାସୀ। ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି ଯେ ନାଗିଆଗୁଡ଼ା ଗ୍ରାମରେ ବୁଥ ରହିଲେ ଦୂର ଦୂରାନ୍ତରୁ ଲୋକେ ସୁବିଧାରେ ଆସି ଭୋଟ ଦେଇପାରିବେ ଏବଂ ଭାଟିଗୁଡ଼ା ଗ୍ରାମରେ ରହିଲେ ଲୋକେ ସେଠାକୁ ଯାଇ ଭୋଟ ଦେବା ସମ୍ଭବପର ହେବ ନାହିଁ। କାରଣ ଭାଟିଗୁଡ଼ାଠାରୁ ଏହି ଛଅ ଖଣ୍ଡ ଗ୍ରାମର ଦୂରତା 12 କିଲୋମିଟର ଠାରୁ ଅଧିକ ହେବ। ତେଣୁ ଏହାର ପୁନର୍ବାର ଆଲୋଚନା କରି ନାଗିଆଗୁଡ଼ା ଗ୍ରାମରେ ହିଁ ବୁଥ ରଖାଯାଉ ବୋଲି କହିଛନ୍ତି ଏହି ଛଅ ଖଣ୍ଡ ଗ୍ରାମର ଗ୍ରାମବାସୀ। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।